ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡିଓ ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଏମର୍ଜେନ୍ସି ପ୍ରୋଭିଜନ୍ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଆପଣ ଯଦି ଇଣ୍ଡିଆନ୍ ପଲିଟିର ଯେକୌଣସି ଟପିକ୍ର କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଏବେ ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୁଅନ୍ତୁ ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ ଆରମ୍ଭ କରିବା। ଏମର୍ଜେନ୍ସି ପ୍ରୋଭିଜନ୍ ବା ଏମର୍ଜେନ୍ସି ବିଷୟରେ ଆମେ ଏହି କ୍ଲାସ୍ରେ ପଢ଼ିବା। ଏମର୍ଜେନ୍ସି କେତେ ପ୍ରକାର ଅଛି? ତିନି ପ୍ରକାର କରାଯାଇଥାଏ। 352 ଆର୍ଟିକଲ ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସି, 356 ଆର୍ଟିକଲ ଅନୁସାରେ ଷ୍ଟେଟ୍ ଏମର୍ଜେନ୍ସି ଏବଂ 360 ଆର୍ଟିକଲ ଅନୁସାରେ ଫାଇନାନ୍ସିଆଲ ଏମର୍ଜେନ୍ସି ଲଗାଇ ପାରନ୍ତି। କାହା ପାଖରେ ଅଧିକାର ଅଛି ଏମର୍ଜେନ୍ସି ଲଗାଇବାର? ପ୍ରେସିଡେଣ୍ଟ ପାଖରେ ଅଧିକାର ଅଛି। ଏବଂ ଏହାକୁ କେଉଁଠାରେ ମେନସନ୍ କରାଯାଇଛି? Emergency provision are mention in the part XV EEE of the Constitution, ଅର୍ଥାତ୍ ପାର୍ଟ 18 ନମ୍ବର ପାର୍ଟରେ, 18 ନମ୍ବର ପାର୍ଟରେ ବା ପାର୍ଟ XV 888 number ପାର୍ଟରେ ଏହାକୁ ମେନସନ୍ କରାଯାଇଛି। Emergency provision are mention in the article 352ରୁ 360 ଆର୍ଟିକଲରେ emergency provision ବିଷୟରେ ମେନସନ୍ କରାଯାଇଛି, 352 ଆର୍ଟିକଲରୁ 360 ଆର୍ଟିକଲରେ। The emergency provision has been borrowed from Government of India Act 1935। ଏବଂ ଏମର୍ଜେନ୍ସି ପ୍ରୋଭିଜନକୁ କେଉଁଠାରୁ ନିଆଯାଇଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ନିଆଯାଇଛି। ଆପଣ ୱେମର କନଷ୍ଟିଟ୍ୟୁସନ୍ କେବେ ମଧ୍ୟ ଲେଖିବେ ନାହିଁ, ନହେଲେ ଭୁଲ ହେବ। ୱେମର କନଷ୍ଟିଟ୍ୟୁସନରୁ ନିଆଯାଏ ନାହିଁ ବା ଜର୍ମାନୀର କନଷ୍ଟିଟ୍ୟୁସନରୁ ନିଆଯାଏ ନାହିଁ ଏମର୍ଜେନ୍ସି ପ୍ରୋଭିଜନକୁ। ନ୍ୟାସନାଲ୍ ଏମର୍ଜେନ୍ସି ସମୟରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହୋଇଥାଏ, ସେହି ପ୍ରୋସେସକୁ ନିଆଯାଇଛି ଜର୍ମାନୀ ଠାରୁ। ଏମର୍ଜେନ୍ସି ସମୟରେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହୋଇଥାଏ, ସେହି ପ୍ରୋସେସକୁ ନିଆଯାଇଛି। କିନ୍ତୁ ଏମର୍ଜେନ୍ସି ପ୍ରୋଭିଜନକୁ କେଉଁଠାରୁ ନିଆଯାଇଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ନିଆଯାଇଛି। There are three types of emergency provision in mention in Indian Constitution. କେତେଟି emergency ଅଛି? ତିନି ପ୍ରକାର ଅଛି ଆମ କନଷ୍ଟିଟ୍ୟୁସନରେ। ନ୍ୟାସନାଲ୍ ଏମର୍ଜେନ୍ସି 352 ଆର୍ଟିକଲ ଅନୁସାରେ, 356 ଆର୍ଟିକଲ ଅନୁସାରେ ଷ୍ଟେଟ୍ ଏମର୍ଜେନ୍ସି ଏବଂ 360 ଆର୍ଟିକଲ ଅନୁସାରେ ଫାଇନାନ୍ସିଆଲ ଏମର୍ଜେନ୍ସି। ତେଣୁ ଗୋଟିଏ ଗୋଟିଏ ଆମେ ଡିସ୍କସନ୍ କରିବା। ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଆପଣ ଯଦି ନୋଟ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୋଟ୍ ମଧ୍ୟ ତିଆରି କରନ୍ତୁ। The President of India on the written recommendation of the Central Council of Minister, ଅର୍ଥାତ୍ କିଏ ନ୍ୟାସନାଲ୍ ଏମର୍ଜେନ୍ସି ଲଗାଇ ପାରିବେ? ନ୍ୟାସନାଲ୍ ଏମର୍ଜେନ୍ସି ଲଗାଇ ପାରିବେ ପ୍ରେସିଡେଣ୍ଟ ଲଗାଇ ପାରିବେ। କିପରି ଲଗାଇ ପାରିବେ? ସେଣ୍ଟ୍ରାଲ କାଉନସିଲ୍ ଅଫ୍ ମିନିଷ୍ଟରର ରିଟେନ୍ ରିକମେଣ୍ଡେସନରେ ସେ ଲଗାଇ ପାରିବେ। ଏବଂ କେଉଁ କ୍ଷେତ୍ରରେ ଲଗାଇଥାନ୍ତି ବା କେଉଁ କ୍ଷେତ୍ରରେ ଲାଗିଥାଏ ନ୍ୟାସନାଲ୍ ଏମର୍ଜେନ୍ସି? ଯେତେବେଳେ କୌଣସି ଯୁଦ୍ଧ ହେବ, ୱାର୍ରେ, ଏବଂ ଏହା କ'ଣ ଅଟେ? ଏକ୍ସଟର୍ନାଲ ଏମର୍ଜେନ୍ସି ଅଟେ। ଏକ୍ସଟର୍ନାଲ ଏଗ୍ରେସନ୍, ଏହା ମଧ୍ୟ ଗୋଟେ ଏକ୍ସଟର୍ନାଲ ଏମର୍ଜେନ୍ସି ଅଟେ। ଏବଂ ଆର୍ମ ରିବେଲିୟନ୍, ଏହା ଗୋଟେ କ'ଣ ଅଟେ? ଇଣ୍ଟରନାଲ ଏମର୍ଜେନ୍ସି ଅଟେ। ଏବଂ ଏହି ଆର୍ମ ରିବେଲିୟନ୍ ୱାର୍ଡ଼କୁ କେବେ ଆଡ଼୍ କରାଗଲା? 44 Amendment Act, most important ଅଟେ। 44 Amendment Act 1978 ମସିହାରେ ଏହି ଆର୍ମ ରିବେଲିୟନ୍ ୱାର୍ଡ଼କୁ ଏଡ଼୍ କରାଗଲା ଗୋଟେ ଏମର୍ଜେନ୍ସି କ୍ଷେତ୍ରରେ। ଆଗରୁ ନଥିଲା ଏହା। The Parliament, Lok Sabha and Rajya Sabha of India shall approve the national emergency within 30 day with the special majority. ଏବଂ ଏମର୍ଜେନ୍ସି ଲାଗିଲା ପରେ 30 ଦିନ ମଧ୍ୟରେ ପାର୍ଲାମେଣ୍ଟରେ, ଲୋକସଭା ଏବଂ ରାଜ୍ୟସଭାରେ, ବୋଥ୍ ହାଉସ୍ରେ ସ୍ପେଶିଆଲ ମେଜୋରିଟିରେ, ସ୍ପେଶିଆଲ ମେଜୋରିଟି ମାନେ କ'ଣ ଅଟେ? 2/3 ଭୋଟିଂ ଦ୍ୱାରା ପାସ୍ ହେବା କଥା, ନହେଲେ ଏମର୍ଜେନ୍ସିଟି ହଟିଯିବ 30 ଦିନ ମଧ୍ୟରେ ଲୋକସଭା ଏବଂ ରାଜ୍ୟସଭାରେ ଯଦି ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ ତାହେଲେ। The national emergency shall be imposed for the minimum 6 months up to indefinite term, but repeated approval of the Parliament is required in every 6 months. ମାନେ କ'ଣ ଅଟେ? ନ୍ୟାସନାଲ୍ ଏମର୍ଜେନ୍ସି କେତେ ସମୟ ଲାଗିଥାଏ? ମିନିମମ୍ 6 ମନ୍ଥ ପର୍ଯ୍ୟନ୍ତ ଲାଗିଥାଏ, 6 ମନ୍ଥ ପର୍ଯ୍ୟନ୍ତ ଲାଗିଥାଏ ଏବଂ ମ୍ୟାକ୍ସିମମ୍ କେତେ? ଇନଡେଫିନାଇଟ୍ ଟର୍ମ, ଯାହା ମଧ୍ୟ ସମୟ ପର୍ଯ୍ୟନ୍ତ ଲାଗିବ। କିନ୍ତୁ ପ୍ରତି 6 ମନ୍ଥରେ ପାର୍ଲାମେଣ୍ଟର ରିପିଟେଡ଼ ଆପ୍ରୁଭାଲ୍ ନେବା କଥା, ତାହେଲେ ଲାଗିପାରିବ, ନହେଲେ ମିନିମମ୍ 6 ମନ୍ଥ ପର୍ଯ୍ୟନ୍ତ ଲାଗିବ। During the national emergency, the Parliament of India has the power to make law on the subject of state list. Most important question ଅଟେ। ଯେତେବେଳେ ଏମର୍ଜେନ୍ସି ଲାଗିଥାଏ, ନ୍ୟାସନାଲ୍ ଏମର୍ଜେନ୍ସି, ସେହି ସମୟରେ ଷ୍ଟେଟ୍ ଲିଷ୍ଟରେ କିଏ କାର୍ଯ୍ୟ କରିଥାଏ? ପାର୍ଲାମେଣ୍ଟ କାର୍ଯ୍ୟ କରିଥାଏ। ପାର୍ଲାମେଣ୍ଟ କାର୍ଯ୍ୟ କେଉଁଠାରେ କରିଥାଏ? ଷ୍ଟେଟ୍ ଲିଷ୍ଟରେ କାର୍ଯ୍ୟ କରିଥାଏ।
ସେଣ୍ଟର ଲିଷ୍ଟରେ ସେଣ୍ଟର କାର୍ଯ୍ୟ କରିଥାଏ, କିନ୍ତୁ ଷ୍ଟେଟ୍ ଲିଷ୍ଟରେ ଷ୍ଟେଟ୍ କାର୍ଯ୍ୟ କରିଥାଏ, ଲ ତିଆରି କରିଥାଏ ଏବଂ କନକରେଣ୍ଟ ଲିଷ୍ଟରେ ବୋଥ୍ କାର୍ଯ୍ୟ ତିଆରି କରିପାରନ୍ତି ଲ। କିନ୍ତୁ ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ, ସେହି ସମୟରେ ଷ୍ଟେଟ୍ ଲିଷ୍ଟରେ ମଧ୍ୟ ପାର୍ଲିଆମେଣ୍ଟ ଲ ତିଆରି କରିଥାଏ। ତେଣୁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। The term of Lok Sabha and Vidhan Sabha can be extended for a period of one year at a time. ଏବଂ ନ୍ୟାସନାଲ୍ ଏମର୍ଜେନ୍ସି ଯେତେବେଳେ ଲାଗେ, ସେହି ସମୟରେ ଲୋକସଭା ଏବଂ ବିଧାନସଭାର କାର୍ଯ୍ୟକାଳ ଗୋଟେ ଗୋଟେ ଇୟର୍ ପର୍ଯ୍ୟନ୍ତ ବଢ଼ାଯାଇଥାଏ। ଗୋଟେ ଗୋଟେ ଟାଇମ୍ରେ ଗୋଟେ ଇୟର୍ ପର୍ଯ୍ୟନ୍ତ ବଢ଼ାଯାଇଥାଏ। During the national emergency, the fundamental right which are mentioned under Article 19 of the Constitution get suspended under Article 358 of the Constitution. ଏବଂ ନ୍ୟାସନାଲ୍ ଏମର୍ଜେନ୍ସି ଯେତେବେଳେ ଲାଗିଥାଏ, ସେହି ସମୟରେ ଆର୍ଟିକଲ୍ 19 ଅଟୋମେଟିକାଲି ସସ୍ପେଣ୍ଡ ହୋଇଥାଏ। କେଉଁ ଆର୍ଟିକଲ୍ ଅନୁସାରେ? 358 ଆର୍ଟିକଲ୍ ଅନୁସାରେ ଅଟୋମେଟିକାଲି ସସ୍ପେଣ୍ଡ ହୋଇଥାଏ ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ। The President of India under Article 359 can also be suspend other fundamental right except 20 ଏବଂ 21. ପ୍ରେସିଡେଣ୍ଟ ପାଖରେ ଅଧିକାର ଅଛି କି ସେ 359 ଆର୍ଟିକଲ୍ ଅନୁସାରେ ଅନ୍ୟ ଫଣ୍ଡାମେଣ୍ଟାଲ ରାଇଟ୍କୁ ମଧ୍ୟ ସେ ସସ୍ପେଣ୍ଡ କରିପାରିବେ, କିନ୍ତୁ 20 ଏବଂ 21କୁ କେବେ ମଧ୍ୟ ସସ୍ପେଣ୍ଡ କରିପାରିବେ ନାହିଁ। କାହିଁକିନା ତାହା ହେଉଛି ଆମର ଆବସଲ୍ୟୁଟ୍ ଫଣ୍ଡାମେଣ୍ଟାଲ ରାଇଟ୍। ସେଥିପାଇଁ ତାହାକୁ ସେ କେବେ ମଧ୍ୟ ସସ୍ପେଣ୍ଡ କରିପାରିବେ ନାହିଁ। 38th Amendment Act 1975, the national emergency was excluded from the judicial review. ଏବଂ 38 ଆମେଣ୍ଡମେଣ୍ଟ ଅନୁସାରେ ଏହି ନ୍ୟାସନାଲ୍ ଏମର୍ଜେନ୍ସିଟି, 38 ଆମେଣ୍ଡମେଣ୍ଟ ଆକ୍ଟ 1975 ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସିର ମଧ୍ୟ ଜୁଡ଼ିସିଆଲ ରିଭ୍ୟୁ ହୋଇପାରିବ। ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ, ନ୍ୟାସନାଲ୍ ଏମର୍ଜେନ୍ସିର ଜୁଡ଼ିସିଆଲ ରିଭ୍ୟୁ ହୋଇପାରିବ ନା ନାହିଁ? ହୋଇପାରିବ। କାହା ଅନୁସାରେ? 38 ଆମେଣ୍ଡମେଣ୍ଟ ଆକ୍ଟ 1975 ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସି କେଉଁଠାରେ ନିଆଗଲା? ଜୁଡ଼ିସିଆଲ ରିଭ୍ୟୁରେ ନିଆଗଲା। In the famous Minerva Mill case of 1980, the Supreme Court of India said that the national emergency is under the purview of judicial review. ଅର୍ଥାତ୍ ଜୁଡ଼ିସିଆଲ ରିଭ୍ୟୁରେ ନିଆଗଲା। ମିନେର୍ଭା ମିଲ୍ କେସ୍ ହୋଇଥିଲା 1980 ମସିହାରେ। ଏବଂ ଜୁଡ଼ିସିଆଲ ରିଭ୍ୟୁ ମାନେ କ'ଣ ଅଟେ? ଜୁଡ଼ିସିଆଲ ରିଭ୍ୟୁ କେଉଁ ଆର୍ଟିକଲ ଅନୁସାରେ ହୋଇଥାଏ? ଆର୍ଟିକଲ 13 ଅନୁସାରେ ହୋଇଥାଏ ଜୁଡ଼ିସିଆଲ ରିଭ୍ୟୁ। ଜୁଡ଼ିସିଆଲ ରିଭ୍ୟୁ ମାନେ କ'ଣ ଅଟେ? ଜୁଡ଼ିସିଆଲ ରିଭ୍ୟୁ ମାନେ ଆମର ଯଦି କୌଣସି ପାର୍ଲିଆମେଣ୍ଟରେ, ଲୋକସଭାରେ ବା ରାଜ୍ୟସଭାରେ କୌଣସି ଲ ତିଆରି କରାଯାଏ ବା କୌଣସି ଆମେଣ୍ଡମେଣ୍ଟ କରାଯାଏ, ତାହା ଯଦି ଆମ କନଷ୍ଟିଟ୍ୟୁସନକୁ ଭାଇଲେସନ୍ କରୁଥାଏ ବା ଆମ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ କରୁଥାଏ, ତାହେଲେ ତାହା ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି, ଜୁଡ଼ିସିଆରୀ ପାଖରେ, ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି କି ସେହି ଲକୁ ସେ ରିମୁଭ୍ କରିପାରିବ ସୁପ୍ରିମକୋର୍ଟ, ବା ନଲ୍ ବା ଭଏଡ଼ କରିପାରିବ ବା ରିମୁଭ୍ କରିପାରିବ। ଏବଂ ଏହା କେଉଁ ଅନୁସାରେ କରାଗଲା? 38 ଆମେଣ୍ଡମେଣ୍ଟ ଆକ୍ଟ 1975 ଅନୁସାରେ ଏହି ନ୍ୟାସନାଲ୍ ଏମର୍ଜେନ୍ସିକୁ ମଧ୍ୟ ଜୁଡ଼ିସିଆଲ ରିଭ୍ୟୁ କ୍ଷେତ୍ରରେ କରାଗଲା, ମିନେର୍ଭା ମିଲ୍ କେସ୍ 1980 ଅନୁସାରେ। Three time national emergency imposed in India. କେତେ ଥର ଲାଗିଛି ନ୍ୟାସନାଲ୍ ଏମର୍ଜେନ୍ସି? ତିନି ଥର ପର୍ଯ୍ୟନ୍ତ ଆମ ଦେଶରେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଛି। କେବେ ଲାଗିଛି? ପ୍ରଥମେ 1962ରେ ଇଣ୍ଡିଆ ଏବଂ ଚାଇନା ୱାର୍ରେ, 1971ରେ ଇଣ୍ଡିଆ ଏବଂ ପାକିସ୍ତାନ ୱାର୍ରେ। ଏବଂ ଏହି ସମୟରେ କିଏ ପ୍ରଧାନମନ୍ତ୍ରୀ ଥିଲେ, ଏହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତିନି ଥର ଯେତେବେଳେ ଏମର୍ଜେନ୍ସି ଲାଗିଛି, ସେହି ସମୟରେ କିଏ ପ୍ରଧାନମନ୍ତ୍ରୀ ଥିଲେ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 1975ରୁ 1977ରେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସରେ ଲାଗିଥିଲା ଏବଂ ତାହା କୌଣସି କାରଣ ନଥିଲା। ସେଥିପାଇଁ ଆର୍ମ ରିବେଲିଆନକୁ 44 ଆମେଣ୍ଡମେଣ୍ଟ ଆକ୍ଟ 1978ରେ ଏହାକୁ ଏଡ଼୍ କରାଗଲା। ଏବଂ ଏହା କିଏ ଲଗାଇଥିଲେ? ଇନ୍ଦିରା ଗାନ୍ଧୀ ଲଗାଇଥିଲେ। ଫକରୁଦ୍ଦିନ ଅଲି ଅହମ୍ମଦ ଥିଲେ ସେହି ସମୟରେ ପ୍ରେସିଡେଣ୍ଟ। ଏହା ଥିଲା ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ। ଆପଣ ଆଶା କରୁଛି ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ବୁଝିପାରିଥିବେ। ଆପଣ ଯଦି ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ଯଦି ବୁଝିପାରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମକୁ ଜଣାନ୍ତୁ ଆପଣ ବୁଝିପାରିଛନ୍ତି ନା ନାହିଁ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଲେଖନ୍ତୁ ଷ୍ଟେଟ୍ ଏମର୍ଜେନ୍ସି। ନେକ୍ସଟ ଲେଖନ୍ତୁ ଷ୍ଟେଟ୍ ଏମର୍ଜେନ୍ସି ଲେଖନ୍ତୁ ନୋଟ୍ରେ। କେଉଁ ଆର୍ଟିକଲ ଅନୁସାରେ ଲାଗିଥାଏ? 356, 356, 356 ଆର୍ଟିକଲ ଅନୁସାରେ ଲାଗିଥାଏ ଷ୍ଟେଟ୍ ଏମର୍ଜେନ୍ସି। ଏବଂ ଏହାକୁ ଅନ୍ୟ କ'ଣ କୁହାଯାଏ? ପ୍ରେସିଡେଣ୍ଟ ରୁଲ୍ ମଧ୍ୟ କୁହାଯାଏ, କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ମଧ୍ୟ କୁହାଯାଏ, ଷ୍ଟେଟ୍ ଏମର୍ଜେନ୍ସି ମଧ୍ୟ ଏହାକୁ କୁହାଯାଏ। State emergency, constitutional emergency, state emergency ମଧ୍ୟ କୁହାଯାଏ। 356 ଆର୍ଟିକଲରେ ଲେଖାଯାଇଛି ଏହା ବିଷୟରେ। Punjab is the first state of the India impose state emergency in In India. ଅର୍ଥାତ୍ ଫାର୍ଷ୍ଟ ଟାଇମ୍ କେଉଁ ରାଜ୍ୟରେ ଲାଗିଥିଲା ଷ୍ଟେଟ୍ ଏମର୍ଜେନ୍ସି? ପଞ୍ଜାବ ରାଜ୍ୟରେ ସର୍ବପ୍ରଥମେ ଲାଗିଥିଲା state emergency. The President of India on the report of the governor of state can impose the state emergency. କିଏ ଲଗାଇ ପାରିବେ? ପ୍ରେସିଡେଣ୍ଟ ଲଗାଇ ପାରିବେ, କିନ୍ତୁ କାହାର ରିପୋର୍ଟରେ? ଗଭର୍ଣ୍ଣର, ଷ୍ଟେଟ୍ ଗଭର୍ଣ୍ଣର ରିପୋର୍ଟରେ ସେ ଲଗାଇ ପାରିବେ president. If the state is କେତେବେଳେ ଲାଗିଥାଏ ଏମର୍ଜେନ୍ସି? ଷ୍ଟେଟ୍ ଏମର୍ଜେନ୍ସି କେତେବେଳେ ଲାଗିଥାଏ? If the state is not working according to the constitution, constitution ଅନୁସାରେ ଷ୍ଟେଟ୍ କାର୍ଯ୍ୟ ନ କରିଲେ ସେହି ସମୟରେ ଲାଗିଥାଏ state emergency. If the state is not working the directives of the central government, ଅର୍ଥାତ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଦେଶକୁ ବା ନିର୍ଦ୍ଦେଶକୁ ପାଳନ ନ କରେ ଷ୍ଟେଟ୍, ତାହେଲେ ସେହି ସମୟରେ ମଧ୍ୟ ଷ୍ଟେଟ୍ ଏମର୍ଜେନ୍ସି ପ୍ରେସିଡେଣ୍ଟ ଲଗାଇ ପାରିବେ ଗଭର୍ଣ୍ଣରର ରିପୋର୍ଟରେ। The state emergency shall be approved by the Parliament of India within 60 days with the simple majority. ଏଥିରେ ଦେଖନ୍ତୁ ଡିଫରେନ୍ସ କ'ଣ ଅଛି। ନ୍ୟାସନାଲ୍ ଏମର୍ଜେନ୍ସିରେ କ'ଣ ଥିଲା? ନ୍ୟାସନାଲ୍ ଏମର୍ଜେନ୍ସିରେ 30 ଡେଜ୍ ଥିଲା ଏବଂ ସ୍ପେଶିଆଲ ମେଜରିଟି ଥିଲା, କିନ୍ତୁ ଏଠାରେ ସିମ୍ପଲ୍ ମେଜରିଟି ତା ସହିତ 60 ଡେଜ୍ ହୋଇଯାଇଛି। The state emergency shall be approved by the Parliament of India within 60 day with simple majority. Simple ମେଜରିଟିରେ pass ହେବ ଏହା। ଷ୍ଟେଟ୍ ଏମର୍ଜେନ୍ସି କିପରି ହେବ? ସିମ୍ପଲ୍ ମେଜରିଟିରେ ପାସ୍ ହେବ ଏବଂ 60 ଦିନ ମଧ୍ୟରେ ପାସ୍ ହେବା କଥା। ଯଦି ପାସ୍ ନ ହୁଏ, ତାହେଲେ ରିମୁଭ୍ ହୋଇଯିବ ଏମର୍ଜେନ୍ସିଟି। ଷ୍ଟେଟ୍ ଏମର୍ଜେନ୍ସି ମିନିମମ୍ କେତେ ଦିନ ପର୍ଯ୍ୟନ୍ତ ଲାଗିପାରିବ? 6 ମନ୍ଥ, 6 ମନ୍ଥ ପର୍ଯ୍ୟନ୍ତ ଲାଗିପାରିବ ଏବଂ ମ୍ୟାକ୍ସିମମ୍ 3 ଇୟର୍ ପର୍ଯ୍ୟନ୍ତ ଲାଗିପାରିବ। କିନ୍ତୁ ଏଭ୍ରି 6 ମନ୍ଥରେ ଏଠାରେ ମଧ୍ୟ ସେମିତି ରିପିଟେଡ଼ ଆପ୍ରୁଭାଲ୍ ହେବା କଥା ଏଭ୍ରି 6 ମନ୍ଥରେ ପାର୍ଲିଆମେଣ୍ଟର। The state emergency can be extended beyond 3 years with the help of constitutional amendment. ଅର୍ଥାତ୍ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରି ଆମେ 3 ବର୍ଷରୁ ଅଧିକ ମଧ୍ୟ ବଢ଼ାଇ ପାରିବା ଷ୍ଟେଟ୍ ଏମର୍ଜେନ୍ସିକୁ। During the state emergency, the Vidhan Sabha of the state get dissolve. ଏବଂ ବିଧାନସଭା କ'ଣ ହୋଇଥାଏ? ଭଙ୍ଗ ହୋଇଯାଇଥାଏ ଯେତେବେଳେ ଷ୍ଟେଟ୍ ଏମର୍ଜେନ୍ସି ଲାଗିଥାଏ ସେହି ସମୟରେ। During the state emergency, the governor of the state became the head and taken administration of the state in the his hand. ଅର୍ଥାତ୍ କିଏ ରୁଲ୍ କରିଥାନ୍ତି? ଯେତେବେଳେ ଏକ୍ଜାମ୍ରେ ଆସିଥାଏ, ଏହି କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଆସିଥାଏ। ଯେତେବେଳେ ଷ୍ଟେଟ୍ ଏମର୍ଜେନ୍ସି ଲାଗିଥାଏ, ସେହି ସମୟରେ ଷ୍ଟେଟ୍ରେ କିଏ ରୁଲ୍ କରିଥାନ୍ତି? ଗଭର୍ଣ୍ଣର କରିଥାନ୍ତି, ଷ୍ଟେଟ୍ ଗଭର୍ଣ୍ଣର କରିଥାନ୍ତି rule. During the state emergency, the bill and budget of the state is passed by the Parliament of India. ଏବଂ ବିଲ୍ ଏବଂ ବଜେଟ୍, ରାଜ୍ୟର ବିଲ୍ ଏବଂ ବଜେଟ୍ କିଏ ପାସ୍ କରିବ? ପାର୍ଲିଆମେଣ୍ଟ କରିବ, ଲୋକସଭା ରାଜ୍ୟସଭା କରିବ। First time the state emergency imposed in Punjab and maximum time Uttar Pradesh and more than 100 times. ପ୍ରଥମ କେଉଁ ରାଜ୍ୟରେ ଲାଗିଥିଲା? ପଞ୍ଜାବ ରାଜ୍ୟରେ ଲାଗିଥିଲା। ମ୍ୟାକ୍ସିମମ୍ କେଉଁ ରାଜ୍ୟରେ ଲାଗିଛି? ଉତ୍ତରପ୍ରଦେଶରେ 10 ଥର ଲାଗିଛି, 10 ଟାଇମ୍ସ, ଏବଂ ଆମ ଦେଶରେ 100 ଥରରୁ ଅଧିକ ଥର ମଧ୍ୟ ପର୍ଯ୍ୟନ୍ତ ଲାଗିଛି ଷ୍ଟେଟ୍ ଏମର୍ଜେନ୍ସି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ଷ୍ଟେଟ୍ ଏମର୍ଜେନ୍ସି ମଧ୍ୟ ବୁଝିପାରିଥିବେ। ନେକ୍ସଟ ଦେଖିବା ଫାଇନାନ୍ସିଆଲ ଏମର୍ଜେନ୍ସି। ଫାଇନାନ୍ସିଆଲ ଏମର୍ଜେନ୍ସି କେଉଁ ଆର୍ଟିକଲ ଅନୁସାରେ ଲାଗିଥାଏ? ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଥାଏ 360 ଆର୍ଟିକଲ ଅନୁସାରେ, 360 ଆର୍ଟିକଲ ଅନୁସାରେ ଲାଗିଥାଏ ଷ୍ଟେଟ୍ ଏମର୍ଜେନ୍ସି। କିଏ ଲଗାଇ ପାରିବେ? The President of India can be impose the financial emergency. କିଏ ଲଗାଇ ପାରିବେ? ପ୍ରେସିଡେଣ୍ଟ ଲଗାଇ ପାରିବେ। କେବେ କେତେବେଳେ ଲଗାଇ ପାରିବେ? The finance of the country are at risk. ଆମ କଣ୍ଟ୍ରିର ଫାଇନାନ୍ସଟି କ'ଣ ରିସ୍କରେ ଥିବ, ସେହି ସମୟରେ ଲଗାଇ ପାରିବେ। The financial emergency shall be approved by the Parliament of India within 60 day with the simple majority. ଏହା ମଧ୍ୟ ଷ୍ଟେଟ୍ ଏମର୍ଜେନ୍ସି ଭଳିଆ ହୋଇଥାଏ। ଏଥିରେ ମଧ୍ୟ କ'ଣ ହୋଇଥାଏ? ସିମ୍ପଲ୍ ମେଜରିଟିରେ 60 ଡେଜ୍ ମଧ୍ୟରେ ପାର୍ଲିଆମେଣ୍ଟରେ ପାସ୍ ହେବା କଥା। ଯଦି ନ ହୁଏ, ତାହେଲେ ରିମୁଭ୍ ହୋଇଯିବ। The financial emergency can be imposed continue for the indefinite term until revoked and no repeated approval is required. ଏବଂ ଏଥିରେ କିଛି ଯେତେ ସମୟ ପର୍ଯ୍ୟନ୍ତ ସେହି ଫାଇନାନ୍ସିଆଲ ଏମର୍ଜେନ୍ସି ନ ହଟିଛି, ସେହି ପର୍ଯ୍ୟନ୍ତ ଲାଗିଥିବ ଏହା। ଏହାର କୌଣସି ଟାଇମ୍ ଲିମିଟ୍ ନାହିଁ ଏବଂ କୌଣସି ରିପିଟେଡ୍ ଆପ୍ରୁଭାଲ୍ ମଧ୍ୟ ଲାଗିନଥାଏ ପାର୍ଲିଆମେଣ୍ଟର। The financial emergency never been imposed in India. ଏବଂ ଆମ ଦେଶରେ କେବେ ମଧ୍ୟ ଫାଇନାନ୍ସିଆଲ ଏମର୍ଜେନ୍ସି ଏବେ ପର୍ଯ୍ୟନ୍ତ ଲାଗିନାହିଁ, ଗୋଟିଏ ଥର ପର୍ଯ୍ୟନ୍ତ ମଧ୍ୟ ଲାଗିନାହିଁ। When the financial emergency imposed, The president may ask the state or state to reduce the salary and allowances of the all or any class of person in government service. ଅର୍ଥାତ୍ କୁହାଯାଇଥାଏ ଯେ ଯେତେବେଳେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିବ, ଏବେ ପର୍ଯ୍ୟନ୍ତ ଆମ ଦେଶରେ ଲାଗିନାହିଁ, କିନ୍ତୁ ଯେତେବେଳେ ଯଦି ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିବ ତାହେଲେ କ'ଣ ହେବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନଙ୍କର, ଷ୍ଟେଟ୍ ମାନଙ୍କର ନୁହେଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନଙ୍କର ସାଲେରୀକୁ ରିଡ୍ୟୁସ୍ କରିଦେବେ। ଅର୍ଥାତ୍ ସାଲେରୀ ମିଳିବ ନାହିଁ, ଯଦି ନ ମିଳେ ନହେଲେ 50% କରିଦେବେ, ସାଲେରୀ ରିଡ୍ୟୁସ୍ କରିପାରିବେ। ସେ ପାୱାର ଅଛି ତାଙ୍କ ପାଖରେ, ପ୍ରେସିଡେଣ୍ଟ ପାଖରେ ଅଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ବୁଝିପାରିଥିବେ। 352 ଆର୍ଟିକଲ ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ। ପ୍ରେସିଡେଣ୍ଟ ରୁଲ୍ ବା ଷ୍ଟେଟ୍ ଏମର୍ଜେନ୍ସି 356, ଫାଇନାନ୍ସିଆଲ ଏମର୍ଜେନ୍ସି 360 ଆର୍ଟିକଲ ଅନୁସାରେ। କେଉଁ କ୍ଷେତ୍ରରେ ଲାଗିଥାଏ ନ୍ୟାସନାଲ୍ ଏମର୍ଜେନ୍ସି? ଏକ୍ସଟର୍ନାଲ ଏଗ୍ରେସନ୍ ଏବଂ ଆର୍ମ ରିବେଲିୟନରେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ ଏବଂ ଫେଲ୍ୟୁଅର୍ ଅଫ୍ କନଷ୍ଟିଟ୍ୟୁସନାଲ ମୋନାର୍ଚିରେ ଲାଗିଥାଏ ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ୍ ଲାଗିଥାଏ ଏବଂ କୌଣସି ଫାଇନାନ୍ସିଆଲ ରିସ୍କ ଥାଏ ସେହି ସମୟରେ କ'ଣ ଲାଗିଥାଏ? ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଥାଏ। ପାର୍ଲାମେଣ୍ଟର ବୋଥ୍ ହାଉସ୍ରୁ ଆପ୍ରୁଭାଲ୍ ଲାଗିଥାଏ ଏବଂ ନ୍ୟାସନାଲ୍ ଏମର୍ଜେନ୍ସି ପାଇଁ must be approve by both house within one month, one ମନ୍ଥରେ approve ହେବା କଥା। ସେମିତି ଷ୍ଟେଟ୍ ଏମର୍ଜେନ୍ସି ପାଇଁ 2 ମନ୍ଥ ବା 60 ଡେଜ୍ରେ ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି ପାଇଁ ମଧ୍ୟ 60 ଡେଜ୍ର ଆପ୍ରୁଭାଲ୍ ହେବା କଥା। ତ ଆଶା କରୁଛି ଆପଣ ବୁଝିପାରିଥିବେ ଏମର୍ଜେନ୍ସି ବିଷୟରେ, national emergency, state emergency, financial emergency ବିଷୟରେ ଆପଣ ଡିଟେଲ୍ସ ବୁଝିପାରିଥିବେ। ଆପଣ ଯଦି ବୁଝିପାରିଛନ୍ତି ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ତେଣୁ thank you.